ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆଉ ଭିଡ଼ିଓ ଷ୍ଟାର୍ଟ କେଉଁଠୁ କଲାଣି ବିଲ ମଝିରେ। ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ କରିନି। ଆଜି ଯାଉଛୁ, ସେଦିନ ତ ନାକି ଯାଇଥିଲୁ, ଆପଣମାନଙ୍କୁ ସେୟାର କରିଥିଲି। ଆଜି ଅଛି ଗୋଟେ ଛୋଟ ଝରଣା, ତ ଝରଣାର ଭିଡ଼ିଓ ନେବି ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଫୁଲ୍ ୱାଚ୍ କରିବେ, ସପୋର୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଯାଉଛି ଝରଣାକୁ, ଆପଣମାନଙ୍କୁ ସେୟାର କରେଇବି। ତ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଭିଡ଼ିଓ ଆଜି ବ୍ଲଗ୍, ସରି, ବ୍ଲଗ୍ ଆଜି ତ କିଛି କରିନି। ଆଉ ଏଇ ଝରଣା ଭିଡ଼ିଓଟା ଦେବି ଆଉ ଆମ ଗାଁର ଭ୍ୟୁ ଦେବି ଟିକେ, ମାନେ ଶାଶୁଘର ଗାଁର ଟିକେ ଭ୍ୟୁ ସେୟାର କରିବି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ତାହେଲେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ହେଉଛି ଏଇଟା ହେଉଛି ବାଉଁଶ ଗଛ। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ଆପଣମାନେ ସେୟାର କରୁଛି। ଏଠି ଗାଈ ଚରୁଛି, ରିଆ ହେରିକା ଆସୁଛନ୍ତି। ହାଏ କଥା ଟିକେ, ସିଏ ମୋ ନଣନ୍ଦ। ଆଉ ତ ଚାଲନ୍ତୁ, ଆଉ ଏଠି ବି ବହୁତ ଗୁଗୁଛା ବଣ, ଶାଢ଼ୀ ଫାଢ଼ୀରେ ସବୁ ଗୁଗୁଛା ଲାଗିଯିବ ହେଲେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଗୁଛା ଅଛି, ବହୁତ ଗୁଗୁଛା ଗୁଡ଼ା ସବୁ ଶାଢ଼ୀରେ ଲାଗିଗଲେ ତାକୁ ଛଡ଼େଇବାଟା ବହୁତ କଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଧାନ ଗଛ ଏବେ ପୁରା ତ ଗ୍ରୀନ୍ ଦେଖାଯାଉଛି, ଆଉ ଧାନ ଯେତେବେଳେ ପାଚିଯିବ ପୁରା ୟେଲୋ ହେଇଯିବ, ପୁରା ସୁନାର କ୍ଷେତ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଧାନ ଗଛ କେମିତି ହିଡ଼ ରାସ୍ତା, ଆମେ ହିଡ଼ ରାସ୍ତାରେ ଯାଉଛୁ। ଟିକେ ଭ୍ୟୁ ନେଉଛି, ଧାନ ଗଛର ଟିକେ ଭ୍ୟୁ ନେଇଯାଉଛି। ବଢ଼ିଆ ଦେଖାଯାଉଛି ଭ୍ୟୁଟା, ପୁରା ଫାଣ୍ଟାଷ୍ଟିକ୍। ଦେଖନ୍ତୁ, ଏଇ ପାଣିଟା କେଉଁଠୁ ଆସୁଛି କି? ଓ, ବିଲରେ ବର୍ଷା ପାଣି ଥିଲା ବୋଧେ, ସେଟା କାଟି କାଟି ଯାଉଛି। ଆଉ ଆମେ ଆନ୍ଦପୁରିଆ ନୁହେଁ, ଆମେ ଯାଜପୁରିଆ। ତମ ଆନ୍ଦପୁରଟା ପୁରା କେଉଁଝର, ବୁଝିଲ?
ଏଠୁ ପ୍ରାୟତଃ ଟିକେ ବି ହବ। ଆମ ଗାଁ ସବୁଠୁ ବେଷ୍ଟ, ୱାର୍ଲଡ ବେଷ୍ଟ ଭିଲେଜ କଇଣ୍ଡା ହେଲା। ଦେଖ, ସେ ମାଡ଼ି ମାଡ଼ି ଆସିଲା।
ପାଣି ଗଲ, କାଦ ନାହିଁ, କାଦ ହେଇତେ ପାଣି ଭଳିଆ ନାଇଁ କି?
ପାଣି।
କୁଳି ଶବ୍ଦ ଶୁଭୁଛି ପାଣିର। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବିଲ ମଝିରେ ହିଡ଼ ବାଟେ। ହିଡ଼ଟା କାଦୁଅ ହେଇଛି, ଯିବାଟାକୁ ବହୁତ କଷ୍ଟ। ଭିଡ଼ିଓ ପାଇଁ କୁଛ ବି କରେଗା। ତାପରେ ସିଧା ସିଧା ଚାଲେ, ଯେଉଁ ବାଟେ ବାଟେ ଆଗକୁ ଆଗ। ହଁ, ସେ ବାଟେ ବୋଧେ। ହଁ, ତା ପାଖେ ପହଞ୍ଚିଲେ ହେଲା। ଆଉ କ'ଣ, ଆମେ ବିଲରେ ବିଲରେ ଚାଲିଲୁ ଝରଣା ପାଖକୁ। ଯଦି ଟାଇମ୍ ହୁଏ ତାହେଲେ ଡ୍ୟାମ୍ ପାଖକୁ ଯିବୁ, ନହେଲେ ଝରଣା ପାଖରୁ ଫେରି ଆସିବୁ। ଝରଣା ତ ଥିଲା, ଏବେ ଝରଣାଟା ଅଛି କି ନାହିଁ କହି ହେଉନି। ତଥାପି ଆମେ ଚାଲିଛୁ ଝରଣା ସନ୍ଧାନରେ, ଦେଖିବା ଝରଣାର ଦର୍ଶନ ମିଳୁଛି କି ନାହିଁ। ତ ମୁଁ ଚାଲିଲି ଝରଣା ପାଖରେ କରିବା ଫିଷ୍ଟି। ନା, ଏତେ ଲୋକ ମୁଁ ଦେଇପାରିବିନି। ନା, ଆମେ କାହିଁ ସେଇଠି ପକୋଡ଼ା ଫକୋଡ଼ା କରିବା, ଥଣ୍ଡା ଫଣ୍ଡା ଆଣିକି ପିଇକି ଏସ୍ କରିବା, ସଇଲା କ'ଣ? ଆବେ ତୁ ଆସୁନୁ, କାଟିବୁ ଘାସ। ଘାସ କାଟିବୁ କି ଆସିକି? ଗାଈ ବଳଦ ନଥିଲେ କ'ଣ ହେଲା?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ ବହୁତ କମ୍ ରାସ୍ତା, ମାନେ ହିଡ଼ରେ ଆମେ ଯାଉଛୁ। ଆଉ ବର୍ଷା ପାଇଁ ହିଡ଼ଟା ବି କାଦୁଅ ହେଇଛି ଆଉ ଗୁଗୁଛିଆ ବଣ, ଯିବାଟାକୁ ବହୁତ କଷ୍ଟ ହେଉଛି। ସେଦିନ ହେଲେ କିନ୍ତୁ ଏତେ ରାସ୍ତା ନଥିଲା, ଆଜି ବହୁତ ରାସ୍ତା ଅଛି। ଦେଖିବା, ଝରଣା ପାଖରେ ପହଞ୍ଚୁଛୁ, ତାପରେ ଝରଣାର ଭ୍ୟୁ ଆପଣମାନଙ୍କୁ ସେୟାର କରିବୁ। ଯଦି ସମ୍ଭବ ହୁଏ, ବର୍ଷା ନ ହୁଏ, ତାହେଲେ ଡ୍ୟାମ୍ କତି ଯିବୁ, ଆଉ ନହେଲେ ପାଗ ଠିକ୍ ହେଲେ ଆସିବୁ ଆଉ ଥରେ। ଆଉ ଯେତିକି କଷ୍ଟ ପାଇଲେଣି, ସିଏ ଆଉ ଥରେ ଆସିବାକୁ ପୁରା ନାରାଜ ହେଇଯିବେ।
ଫୋନ କଲେ ସୁଇଚ୍ ଅଫ୍ କରିଦେବି।
ତାହେଲେ ଆଜି ଦୁଇଟା ଭ୍ୟୁ ସେୟାର ହେବ।
ହେଲା ଆଉ।
ନହେଲେ ଧାନ କଟା ପରେ, ନାଇଁ କି?
ଧାନ କଟା ପରେ ନଡ଼ିଆ।
ନହେଲେ ଧାନ କଟା ପରେ ଆସିବା। କହୁଛନ୍ତି ଯେଉଁ କଷ୍ଟ ଦେଉଛ, ଆର ଥରକୁ ଫୋନ୍ କଲେ ସୁଇଚ୍ ଅଫ୍ କରିଦେବି। ଆଉ ଦେଖିବା, ଯଦି ପାଗ ଫିଟେ ଆସିବୁ, ନହେଲେ ଯଦି ଡ୍ୟାମ୍ ନ ଯାଉ। ସମସ୍ତେ ବହୁତ କଷ୍ଟରେ ଆସୁଛନ୍ତି। ତ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଉଛି ପୁରା।
ଇଏ ତାକୁ ଗୋଟେ ସର୍ଟ ଦେଇଥାନ୍ତ। ରିୟାକୁ ଗୋଟେ ସର୍ଟ ଦେଇଥାନ୍ତ, ସେ ତାର ଲଙ୍ଗଟା ଯଦି ବଢିଆ ସବୁ ଟେକି ପାରୁନି।
ମା, କେତେ ଗୁଗୁଛା ଲାଗିଲାଣି। ତ ଯଦି ଟାଇମ୍ ହୁଏ, ବର୍ଷା ନ ହୁଏ, ତାହେଲେ ଡ୍ୟାମ୍ ଯିବୁ। ଆଉ ତାପରେ ଯଦି ନ ଆସିପାରୁ, ତାହେଲେ ଧାନ କଟା ସରିଲା ପରେ ଆସିବୁ। ଧାନର ସୀସା ବାହାରିଲାଣି। ଏଇଟା ସୀସା କୁହନ୍ତି ନା? ଧାନ ସୀସା ବାହାରିଲାଣି। ବଢ଼ିଆ ଜାଗା। ଫୁଲ ଖେଳଉଛି। ଓହୋ, ଇ ମା, ପୁରା ମସ୍ତ ଜାଗା। ଟିକେ କଷ୍ଟ, ବଢ଼ିଆ ଜାଗା, ବଢ଼ିଆ ଜାଗା। ତ ଆମେ ଚାଲିଲୁ ଝରଣା ପାଖକୁ।
ମା କାଇଁ ଗଲେ ଲୋକମାନେ ଦି ଜଣ?
ଆସୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଗୋଟେ ବଢ଼ିଆ ଭ୍ୟୁ। ଏଇପଟେ ପଥର ବାଟ ବି ପାର ହେଇକି ଯାଆନ୍ତି, ହେଲେ କିନ୍ତୁ ଶୀତ ଦିନେ ଯାଇ ହେବ।
ହନୁମାନ ପକେଇଥିଲେ ପଥର।
ହଁ, ରାମ ସେତୁ।
ହନୁମାନ ପକେଇଥିଲେ ପଥର, ଆସିଥିଲେ ଏଠି।
କୋଉଠିକି?
ଏଇଠି ହନୁମାନ ଆସିଥିଲେ ପଥର।
ରାମ ସେତୁ ମସ୍ତ ହେଇଛି, ସେଇଠିକି ଯିବା। ମସ୍ତ ଲାଗୁଛି ଭିୟୁଟା।
ବସିକିନା ଯୋଉ ଗୋଡ଼ ତଳକୁ ଦେଇକିନା ଫଟୋ ଉଠାନ୍ତି ଜାଣିଛ ନା, ସେଇଟା କହୁଛି। ପାଣିରେ ଗୋଡ଼ଟା ଯେମିତି ରହିବ।
ହଁ, ଜଲ୍ଦି ଆସ, ସେପଟକୁ ଯିବା ପରା। ତମେ ଯାଅନି ରେ ଛୁଆ।
ପଥର ଗୁଡ଼ା ଜମା ହଲୁନି ମ।
ଏଇଟା କେବେଠୁ ପଥର ଗୁଡ଼ା ଷ୍ଟ୍ରଙ୍ଗ ହେଇକି ଅଛି ଆଉ।
ହନୁମାନ ପକେଇଥିଲେ ଆଉ।
ପୁରା ପୋତି ହେଲା ଭଳିଆ। ଆଉ ଆସ ଜଲ୍ଦି, ଆଉ ଦିନେ ଆସିବା।
ତମେ ଚାଲୁ, ଆମେ ଏଠି ଫଟୋ ଉଠେଇବୁ।
ପୁରା ବଢ଼ିଆ ପଥର ଅଛି। ଏଇଟା ପାଣି।
ତମେ ଚାଲ ନା ପାରି।
ଏଠି ପଥର, ଏଠି ପାଣି, ଏଠି ଆମର ଶାଶୁ ମାତା, ଏଠି ଆମର ରିୟା। ରିୟା କାହିଁ? ଶାଶୁ ମାତା ବାଏ, ଆମେ ଯାଉଛୁ, ତମେ ଆସିବ। ମାନେ ପଛରେ ରହିଗଲେ ଫଟୋ ଉଠେଇବେ। ତ ଆମେ ଆଗ ଡ୍ୟାମ୍କୁ ଯାଉଛୁ। ଟିକେ ଟିକେ ଭିଡ଼ିଓ ନେଇଛି, କାରଣ ବର୍ଷା ଘଡ଼ଘଡ଼ ହେଲାଣି ଆଉ ବେଶୀ ଭିଡ଼ିଓ ନେଇ ହେଉନାହିଁ। ତଥାପି ଟିକେ ଟିକେ ଯାହା ହେବ ମୁଁ ସେୟାର କରିଦେବି। ଆଉ ଶୀତ ଦିନେ ଧାନ କଟା ସରିଲା ପରେ ତ ନିହାତି ଆସିବି। କେମିତି ଲାଗୁଛି ଭିୟୁଟା ମୋତେ କମେଣ୍ଟ କରି ଜଣେଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କେତେ ସୁନ୍ଦର ପାଣିର ଆବାଜ ଆସୁଛି, ଆପଣମାନଙ୍କୁ ଶୁଭୁଥିବ ବୋଧେ। ବିଲ ଜାଗା, ସେଥିପାଇଁ ଆସିବାକୁ କଷ୍ଟ ହେଉଛି। ଏଠି ମାଛ ବୋଧେ ଧରୁଛନ୍ତି, ଆସିଛୁ, ମାଛ ଧରୁଛନ୍ତି ଏଠି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ସେୟାର କରିଦେଉଛି ଆପଣମାନଙ୍କୁ ଭ୍ୟୁ। ମନ ଖୁସି ହେଇଗଲା ମୋର ରେ। ହଁ, ଆଉ ମୁସ୍କିଲ ଲାଗୁଛି।
ଦେଖନ୍ତୁ, ଭିଉଟା ସେୟାର କରିଦେଉଛି। ବହୁତ କଷ୍ଟରେ ଡରି ଡରି ଆସିଲି ମୁଁ। ପୋଲଟା ଅଛି ଦେଖାଯାଉଛି, ତା ଦେହରେ ଯେଉଁ ପାଣି ଯାଉଛି, ସେଇ ପୋଲ ବାଟେ ଆସିଲୁ। ବହୁତ କଷ୍ଟରେ ଡରିକି ମୁଁ ଆସିଲି। ମୁଁ ତ ଭାବିଲି ମୋ ଜୀବନ ନଥିଲା। ଦେଖନ୍ତୁ କେତେ ସୁନ୍ଦର ପାଣି, ପାଣି କେତେ ସୁନ୍ଦର, ପାଣି କେତେ ସୁନ୍ଦର ଲାଗୁଛି। ଆଉ ଶୀତ ଦିନ ତ ବହୁତ ଭଲ ଲାଗିବ। ଆଉ ଆସି ହେବନି। ଏଇଟା ଡ୍ୟାମ୍ଟା ନା? ଆଉ ସେଇପଟେ ରାସ୍ତା ଅଛି, ପଳେଇବା ନା ଏଇପଟେ ସେପଟେ ନହେଲେ ଏଇପଟେ। ଶୀତ ଦିନ ଆସିବା ନାଇଁ, ଶୀତ ଦିନ କମ୍ ପାଣି। ଆଣିଛି ପରା। ଭଲ ଲାଗୁଛି? ମଜା। ଝରଣା ଯିବା, ପଳେଇବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ ଆପଣ ଦେଖେଇ ଦେଉଛି। ଆମର ଧାନ ଗଛ। ଆସିଲାକୁ ତ ବହୁତ କଷ୍ଟ ହେଲା ମୋତେ। ଡ୍ୟାମ୍ରେ ଆସିଲି, ଏତେ ଡର ଲାଗିଲା ଯେ କୁହନ୍ତୁନି। ଡରି ଡରି ଆସିଲି, ହେଲେ କିନ୍ତୁ ଆସିଲେ ବି ଭ୍ୟୁଟା ନେଲି ଆପଣମାନଙ୍କ ପାଇଁ। କଷ୍ଟରେ ଡରିକି ବି ସାହସ ବାନ୍ଧିକି ଆସିକି ଭିଡ଼ିଓ କଲି। ଢେର ସାରା ଲାଇକ୍ ଦେବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆସିଲି, ଆପଣମାନଙ୍କୁ ଭ୍ୟୁ ସେୟାର କରିବି। ଅଲଗା ଅଲଗା ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଆମ ଗାଁ ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏବେ ଝରଣା ପାଖକୁ ଯାଉଛୁ। ଝରଣାଟା ଅଛି କି ବୁଜି ହେଇଗଲାଣି ଜଣା ନାହିଁ, ତଥାପି ଯାଉଛୁ। ଯେତିକି ହେବ ଭ୍ୟୁ ସେୟାର କରିବି। ଆଜି ତ କିଛି ବ୍ଲଗ୍ କରିନି, ୟା ପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ସେମାନେ ଆସୁଛନ୍ତି, ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ସେମାନେ ଆସୁଛନ୍ତି। ଫଟୋ ଉଠେଇଥିଲେ ସେପଟେ, ମାନେ ଆସୁଛନ୍ତି। ସେମାନେ ପଳେଇ ଆସୁଛନ୍ତି ପୁରା ଫଟାଫଟ। ହେଲେ କିନ୍ତୁ ମୋତେ ଆସିଲାକୁ ବହୁତ ଡର ମାଇଲା। ମୁଁ ଧରି ଧରି ଆସିଲି ସମସ୍ତଙ୍କୁ। ଓ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଝରଣା ଥିଲା, ଏଇଟା ଝରଣା ଥିଲା। ଏଇଟା ଝରଣାଟା ବୁଜି ହେଇଯାଇଛି। ଏଇଠୁ ପାଣିଟା ଯାଉଥିଲା ବାହାରିକି, ତଥାପି ଯାଉଛି ଟିକେ ଟିକେ ପାଣି। ଝରଣାଟା ବନ୍ଦ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ ତାର ଆବାଜ କେତେ, ଦେଖନ୍ତୁ ସୁନ୍ଦର ଆବାଜ, ପୁରା କଳ କଳ ଶବ୍ଦ ପାଣିର। ଆଉ ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା ଆଉ ତାର ଆବାଜ ବି ଭଲ ଲାଗୁଛି। ଆଉ ଦେଖନ୍ତୁ, ବର୍ଷା ଆସିଲାଣି, ଆମେ ବି ପଳେଇବୁ ଘରକୁ। ଦେଖନ୍ତୁ, ଝରଣାଟା ବନ୍ଦ ହେଇଗଲାଣି। ଝରଣା ପାଇଁ ଆସିଥିଲୁ, ହେଲେ କିନ୍ତୁ ଝରଣା ବନ୍ଦ ହେଇଯାଇଛି। ବର୍ଷା ଆସିଲାଣି, ଆମେ ଚାଲିଲୁ ଘରକୁ। କାଦୁଅ ହେଇଛି ନା, କାଦୁଅ ରାସ୍ତା। ଶୀତ ଦିନ ଆସିବା ମସ୍ତ, କିନ୍ତୁ ଶୀତ ଦିନ ଆସିବା, ଯେଉଁଠି ଦେଖିବେ ପାଣି ଆସୁଛି, ଯେଉଁଠି ଦେଖିବେ ପାଣି ଆସୁଛି, କାଦୁଅ ପାଣି।
ଚାଲ, ଏଇ ପଥରରେ ପଥରରେ ପଳେଇବା, ହେଇଯିବ।
ପଳେଇଲେଣି, ପଳେଇଲେଣି। ତ ଫ୍ରେଣ୍ଡସ୍, ବର୍ଷା ଆସିଗଲାଣି, ଆମେ ଚାଲିଲୁ ଘରକୁ ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଆଜିର ବ୍ଲଗ୍ଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଲାଷ୍ଟ ଭ୍ୟୁ ଟିକେ ଟିକେ ଦେଖେଇ ଦେଉଛି।